ଆଜି ଆମେ ବନେଇବା ମାର୍ଗଶିର ମାସ ସ୍ପେଶିଆଲ ମା ଲକ୍ଷ୍ମୀଙ୍କର ଭୋଗ ନଡ଼ିଆ ହାଲୁଆ। ବନେଇବା ସବୁଠୁ ସହଜ ଆଉ ସରଳ ପ୍ରୋସେସରେ ଘରେ ଥିବା ଅଳ୍ପ କିଛି ସାମଗ୍ରୀକୁ ନେଇ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମନେ ରହିବ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନଡ଼ିଆ ହାଲୁଆ ପାଇଁ ପ୍ରଥମେ ଆମର ନଡ଼ିଆ ଦରକାର। ମୁଁ ଏଠି ଗୋଟେ ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଯାଇଛି, ବ୍ରାଉନ୍ ପାର୍ଟଟାକୁ ବାହାର କରି ନେଇଯାଇଛି। ଆପଣମାନେ ଚାହିଁଲେ କୋରିକି ନେଇପାରିବେ, କିନ୍ତୁ ଏଇଟା ବହୁତ ପ୍ରୋସେସ୍, ଇଜି ପ୍ରୋସେସ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଏଇଠି ଗୋଟେ ମିକ୍ସର ଜାର୍ ମୁଁ ନେଇଯାଇଛି। ଏବେ ସବୁ ନଡ଼ିଆକୁ ମିକ୍ସର ଜାର୍ରେ ଦେଇଦେବା। ସବୁଠୁ ଇଜି ପ୍ରୋସେସ୍ ହେଉଛି ଏଇ ପ୍ରୋସେସଟା, ନିହାତି ଭାବରେ ଫଲୋ କରି ବହୁତ ବଢ଼ିଆ ହେବ ନଡ଼ିଆ ହାଲୁଆ। ବିନା ପାଣିରେ ଆମେ ତାକୁ ପଲ୍ସ ମୁଡ଼ରେ ହାଲକା ସେ ବୁଲେଇ ନେଇଯିବା, ଯେମିତି ଆମ ନଡ଼ିଆ କୋରା ସେଇ ପ୍ରୋସେସ୍ରେ ବନିଯିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ନଡ଼ିଆ କୋରା ଆମର ବନିକି ରେଡ଼ି ହେଇଗଲା। ପୁରା ଜଲ୍ଦି ବନିବ। ଯଦି ଆପଣମାନଙ୍କର ଟାଇମ୍ ଥିବ ଆପଣମାନେ କରିକି ବି ନେଇପାରିବେ। ଏଇଠି 4ଟା ଗ୍ରୀନ୍ ଗୁଜୁରାତିକି ଆମେ ଚୋପା ଲଗେଇ ନେଇଛନ୍ତି, ଚୋପା ସ୍କିପ୍ କରିଦେବା, ଖାଲି ମଞ୍ଜିକି ଦେବା। ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ୟୁଜ୍ କରିପାରିବେ। ଏଇଠି ମୁଁ ଛଡ଼େଇ ନେଲା ପରେ ମଞ୍ଜିକି ଦେଇଦେଇଛି, ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ବହୁତ ବଢ଼ିଆ ଆସିବ। ଏଇଥିରେ ଏବେ ଗୋଟେ କପ୍ରୁ ଅଧା କପ୍ କ୍ଷୀର ଆମେ ଦେଇଦେବା, ବେଶୀ ଦେବାନି, ବେଶୀ ଦେଲେ ନଡ଼ିଆ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିହେବନି। ଅଧା କପ୍ କ୍ଷୀର ଏଇଠି ମୁଁ ଭଲ ଭାବରେ ଦେଇଦେଲି। ଦେଇସାରିଲା ପରେ ନଡ଼ିଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ପୁରାପୁରି ପେଷ୍ଟ ଭଳିଆ ଆମେ ବନେଇ ନେଇଯିବା, ବିଲକୁଲ ଖଣ୍ଡ ରଖିବାନି। ଯେହେତୁ ଆମେ ହାଲୁଆ ବନାଉଛନ୍ତି, ବିଲକୁଲ ହାଲୁଆ ଭଳିଆ ହିଁ ହେବ, ପରଫେକ୍ଟ ଟେକ୍ସଚର୍ ଆସିବ। ଏଇଠି ଦେଖନ୍ତୁ ବହୁତ ବଢ଼ିଆ ଭାବରେ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇ ଆସିଛି। ବିଲକୁଲ ଆମର ପେଷ୍ଟ ଯେମିତି ସେଇ ପ୍ରୋସେସ୍ ରହିଯାଇଛି। ଏମିତି ରଖିବେ ନଡ଼ିଆ ହାଲୁଆ ଏକଦମ ବରାବର ବା ପରଫେକ୍ଟ ହେଇଯିବ। ଏଇଠି ମୁଁ ଗୋଟେ ହାଣ୍ଡି ନେଇଯାଇଛି। ହାଣ୍ଡିରେ ଏବେ ଦେଇଦେବା ଆମେ ଗୁଆ ଘିଅ। ଯେହେତୁ ଆମେ ଭୋଗ ଲାଗି ପାଇଁ ବନାଉଛନ୍ତି, ଆପଣମାନେ ଚାହିଁଲେ ତେଲରେ ବି ବନେଇ ପାରିବେ। ଘିଅରେ ବନେଇଲେ ହାଲୁଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଘିଅ ଏଠି ହାଲକା ଗରମ ହେଇଗଲାଣି। ଏଇଠି ଆମେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା, କାଜୁ ଆଉ କିସମିସ୍। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ଆପଣମାନେ ନେଇପାରିବେ, ବା ଡ୍ରାଏ ଫ୍ରୁଟ୍ସକୁ ଆପଣମାନେ ସ୍କିପ୍ ବି କରିପାରିବେ। ଯେଉଁଟା ଆପଣମାନଙ୍କୁ ପସନ୍ଦ ହେବ ଆପଣମାନେ ଦେବେ, ନାଇଁ ତ ନାହିଁ ଆପଣମାନେ ସ୍କିପ୍ କରି ଖାଲି ବି ବନେଇ ପାରିବେ, କିନ୍ତୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ହାଲକା ତାକୁ ଏଠି ସେଲୋ ଫ୍ରାଏ ଆମେ କରିନେଇଯିବା। ଏବେ ଆମର ଭଲ ଭାବରେ ହେଇଗଲାଣି, ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ବାହାର କରିନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବା, ଯେହେତୁ ଆମେ ଘିଅ ୟୁଜ୍ କରୁଛନ୍ତି, ଜଲ୍ଦି ତାତିଯିବ ହାଣ୍ଡି। ଏଇଠି ସବୁ ଡ୍ରାଏ ଫ୍ରୁଟ୍ସକୁ ବାହାର କରିସାରିଲା ପରେ ସେଇ ସେମ୍ ହାଣ୍ଡିରେ ଆମେ ବନେଇବା ହାଲୁଆ। ଏବେ ଆମେ ଦେଇଦେବା 2 ବଡ଼ ଚାମଚ। ମୁଁ ଏଠି ବଡ଼ ଦାନା ସୁଜି ନେଇଛି, ଆପଣମାନେ ଚାହିଁଲେ ଛୋଟ ଦାନା ସୁଜି ବି ନେଇପାରିବେ, କିନ୍ତୁ ବଡ଼ ଦାନା ସୁଜିରେ ହାଲୁଆ ବହୁତ ବଢ଼ିଆ ହେବ। ଥିବ ନିଶ୍ଚିତ ଭାବରେ ଆପଣମାନେ ଆଡ଼୍ କରିବେ। ଏଇଠି ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି, ଯେମିତି ଲୋ ପୂର୍ବରୁ ଥିଲା ସେଇ ଲୋ ହିଁ ଅଛି, ସୁଜିକି ଭଲ ଭାବରେ ହାଲକା ସେ ଆମେ ଘିଅରେ ଭାଜିଦେବା। ପୁରାପୁରି ଲାଲ କରିକି ସୁଜିକି ଏଠି ଆମେ ହାଲକା ସେ ଭଲ ଭାବରେ ଭାଜି ନେଇଯିବା। ଏଇଠି ଦେଖିପାରୁଥିବେ ସୁଜି କେତେ ସୁନ୍ଦର ଭାବରେ ଭାଜିକି ପୁରାପୁରି ଗୋଟି ଗୋଟି ହେଇଯାଇଛି, ପୁରାପୁରି ଲାଲ ହେଇଯାଇଛି ବା ଡିପ୍ ଫ୍ରାଏ ହେଇଯାଇଛି। ଏଇଠି ଏବେ ଯେଉଁ ନଡ଼ିଆ ଆମେ ବାଟିକି ରଖିଥିଲେ, ଏଇଠି ଏବେ ନଡ଼ିଆକୁ ସବୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଯେମିତି ମୁଁ କହିଥିଲି ପୁରାପୁରି ଲୋ ହିଁ ରଖିବା। ବିନା ପାଣିରେ ଆମେ ଆଜି ହାଲୁଆ ବନେଇବା, ମା ଲକ୍ଷ୍ମୀଙ୍କର ପ୍ରିୟ ଭୋଗ। ତେବେ ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ନିଶ୍ଚିତ ଭାବରେ ଫୁଲ୍ ଦେଖିବେ। ପୁରା ସିମ୍ପଲ୍ ପ୍ରୋସେସ୍ରେ ବନେଇବା, ଘରେ ଥିବା ଅଳ୍ପ କିଛି ଜିନିଷକୁ ନେଇକି ଜଲ୍ଦି ବନିବ। ସବୁଠୁ ଇଜି ପ୍ରୋସେସ୍ରେ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛି। ମୁଁ ଆକୁ ବାର ବାର କରୁଛି, ଆପଣଙ୍କ ସାଙ୍ଗରେ ଏଇଟା ସେୟାର କରିବି ବୋଲି ଏଇଟା ମୁଁ ନିହାତି ଭାବରେ ଭିଡ଼ିଓରେ ଆଡ଼୍ କଲି। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ସବୁକୁ ଏଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ବିଲକୁଲ ଏଠି ପାଣି ଆଡ଼୍ କରିବାନି। ଆମର ଯେଉଁ ନଡ଼ିଆ ରସ ଆଉ ଆମେ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଥିରେ ଆମର ସୁଜି ଭଲ ଭାବରେ ଅବଜର୍ଭ ହେଇଯିବ, ହାଲୁଆ ଆମର ପରଫେକ୍ଟ ବନିବ। ସବୁକୁ ଏଠି ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ଏବେ ଦେଇଦେବା 1 କପ୍ ଚିନି, ପାଖାପାଖି 250 ଗ୍ରାମ। ଚିନିରେ ଯେଉଁ ପାଣିଟା ବାହାରିବ ଆମର ସୁଜି ସାଙ୍ଗରେ ଭଲ ଭାବରେ ଅବଜର୍ଭ କରିବ, ନଡ଼ିଆ ବହୁତ ବଢ଼ିଆ ଆମର ଭଲ ଭାବରେ ସିଝିଯିବ, ହାଲୁଆ ମଧ୍ୟ ପୁରାପୁରି ଟେକ୍ସଚର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ, ବିଲକୁଲ ମିଠା ପରି ଲାଗିବ। ହାଲୁଆର ଟେଷ୍ଟ ଏଥିରେ କିଛି ହିଁ ରହିବନି, ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍ ଏଠି ଆମର ମିଡ଼ିୟମ୍ ଅଛି। ସବୁକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେଇଯିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଆମେ ଚିନି ଆମର ଭଲ ଭାବରେ ପାଣି ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଗୋଳେଇବା। ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓ ଟିକେ ଆପଣଙ୍କୁ ଦେଖିବା ପାଇଁ ଅନୁରୋଧ ହେଲା। ବିଲକୁଲ ଏଥିରେ ପାଣି ଆଡ଼୍ କରିବାନି, ଏମିତି ହିଁ ବନେଇବା, ସିମ୍ପଲ୍ ପ୍ରୋସେସ୍ରେ ବନେଇବା, ବହୁତ ବଢ଼ିଆ ଲାଗିବ।
ସବୁକୁ ଏଠି କଣ୍ଟିନ୍ୟୁଅସଲି ଆମେ ଗୋଳେଇ ନେଇଯିବା, ଚିନି ଆମର ହାଲକା ମେଲ୍ଟ ହେଲା ପର୍ଯ୍ୟନ୍ତ। ମୁଁ ଏଠି ହାଣ୍ଡିରେ ବନାଉଛି, ଆପଣମାନେ ଚାହିଁଲେ କଡ଼େଇରେ ବି ବନେଇ ପାରିବେ। ଯେଉଁଟା ଆପଣମାନଙ୍କୁ ପ୍ରୋସେସଟା ଭଲ ଲାଗିବ, ଇଜି ପ୍ରୋସେସ୍ ହେବ, ଆପଣମାନେ ସେଇ ପ୍ରୋସେସ୍ରେ ବନେଇ ପାରିବେ। ସବୁକୁ କଣ୍ଟିନ୍ୟୁଅସଲି ଏମିତି ଛାଡ଼ିବେନି ବିଲକୁଲ, ଛାଡ଼ିଲେ ମାନେ ଟେଳା ହେଇଯିବ, ବିଲକୁଲ ଦାନାଦାର ବନିବନି ହାଲୁଆ। ସବୁକୁ କଣ୍ଟିନ୍ୟୁଅସଲି ଏମିତି ଆମେ ଗୋଳେଇ ନେଇଯିବା। ଇଏ ବିଲକୁଲ ଲାଗିବନି। ଆପଣ ଚାହୁଁଥିବେ କି ସୁଜି ଦେଇଛନ୍ତି ଯେହେତୁ ଲାଗିଯିବ, ବିଲକୁଲ ଲାଗିବନି। ଏଇ ପ୍ରୋସେସ୍ରେ ଆମେ କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେଇଯିବା। ସୁଜି ଆମର ଭଲ ଭାବରେ ଫୁଲିଯିବ ବା ଭଲ ଭାବରେ ସିଝିଯିବ। ଏଇଠି ଆମର ସୁଜି ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଆମେ ଦେଇଦେବା 1 କପ୍ କଞ୍ଚା କ୍ଷୀର। ଇଏ ପାଖାପାଖି ଆମର 250 ଗ୍ରାମ ଆସୁଛି। ଆମେ ଚିନି ଯେତିକି ଦେଲେ କ୍ଷୀର ମଧ୍ୟ ସେତିକି ଦେଲେ। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମର ମିଡ଼ିୟମ୍ ଅଛି। ସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। କ୍ଷୀର ସାଙ୍ଗରେ ନଡ଼ିଆ ଆଉ ସୁଜିର କମ୍ବିନେସନ୍ ବହୁତ ବଢ଼ିଆ ରହିବ। ସବୁକୁ ଆମେ 2ରୁ 3 ମିନିଟ୍ ପାଇଁ ଗୋଳେଇବା। ଭଲ ଭାବରେ କ୍ଷୀର ସାଙ୍ଗରେ ନଡ଼ିଆ ଆମର ଗୋଳେଇ ହେଇଯିବ, ପୁରାପୁରି ଦାନାଦାର ହେଇଯିବ। ସବୁ ଆମର ଯେଉଁ ଟିକେ ଟେଳା ଦେଖାଯାଉଛି ବିଲକୁଲ ସବୁ ଖୋଲିଯିବ, ବିଲକୁଲ ଦାନାଦାର ବନିଯିବ। ତାକୁ ମଧ୍ୟ ଆମେ 2ରୁ 3 ମିନିଟ୍ ପାଇଁ କଭର କରିକି ଗୋଳେଇବା, ବିଲକୁଲ ହାତ ଆମେ ଛାଡ଼ିବାନି। ସେମ୍ ପ୍ରୋସେସ୍ରେ ଆମେ କଣ୍ଟିନ୍ୟୁସଲି ଏମିତି ଗୋଳେଇ ଚାଲିବା 2ରୁ 3 ମିନିଟ୍ ପାଇଁ। କେତେ ସୁନ୍ଦର ସାଇନିଂ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବିଲକୁଲ ଗୋଟି ଗୋଟି ହେଇନି, ପୁରାପୁରି ସାଇନିଂ ଅଛି, ପୁରାପୁରି ଜେଲି ଟାଇପ୍ର ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରାପୁରି ଦାନାଦାର ଅଛି, ବହୁତ ବଢ଼ିଆ ଦେଖାଯାଉଛି, ବିଲକୁଲ କେହି କାହା ସାଙ୍ଗେ ଲାଗିନାହାନ୍ତି, ପରଫେକ୍ଟ ହାଲୁଆ। ଆପଣମାନେ ଆଗରୁ ବନେଇଛନ୍ତି କି ନାହିଁ ମୁଁ ତ ଜାଣିନି, ମୁଁ କିନ୍ତୁ ବାରମ୍ବାର ଆକୁ ବନାଏ, ଆପଣଙ୍କ ସାଙ୍ଗେ ସେୟାର କରିପାରିଲେ ମୋର ବହୁତ ଇଚ୍ଛା ହେଲା, ମୁଁ ସେଇଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆକୁ ଆପଣମାନେ ଭୋଗ ବି ଲଗେଇ ପାରିବେ ବା ଘରେ ଥିବା ଛୋଟ ଛୁଆଙ୍କ ପାଇଁ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ, ବିଲକୁଲ ଶୁଖିବନି। 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ରହିବ ନର୍ମାଲ, ଯେତେବେଳେ ଚାହିଁବେ ବହୁତ ବଢ଼ିଆ ଲାଗିବ, ଖାଇପାରିବେ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଠି ବଢ଼ିଆ ଭାବରେ ହେଇସାରିଲାଣି ଆମର। ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ ସବୁକୁ ଦେଇଦେବା। ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିଦେବା। ସବୁକୁ ଏଇଠି ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଆକୁ ବେଶୀ ପୁରା ଥଣ୍ଡା କରିବେନି, ବେଶୀ ଟାଣ ହେଇଯିବ, ଭଲ ହେବନି। ଏତିକିରେ ପୁରାପୁରି ପରଫେକ୍ଟ ହେବ ହାଲୁଆ ଆମର। ଏଇଠି ଭଲ ଭାବରେ ହେଇସାରିଲା ପରେ ଏବେ ଆମେ ଦେଇଦେବା ଗୋଟେ ଚୁଟକି କର୍ପୂର। ବନ୍ଦ କରିସାରିଲା ପରେ ହିଁ ଗ୍ୟାସ୍କୁ ଆପଣମାନେ କର୍ପୂର ଦେବେ, ନହେଲେ ନାହିଁ ପିତା ହେଇଯିବ। ଯେହେତୁ ଆମେ ମା ଲକ୍ଷ୍ମୀଙ୍କ ଭୋଗ ପାଇଁ କରୁଛନ୍ତି, ନିଶ୍ଚିତ ଭାବରେ ଖାଇବା କର୍ପୂର ଟିକେ ଆଡ଼୍ କରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ସବୁକୁ ଏଠି ଆମେ ଭଲ ଭାବରେ ଗୋଳେଇ ନେଇଯିବା। କର୍ପୂରର ବାସ୍ନାଟା ହାଲୁଆ ଭିତରେ ଆମର ବରାବର ଅବଜର୍ଭ ହେଇଯିବ, ବହୁତ ବଢ଼ିଆ ଲାଗିବ ହାଲୁଆ। ଏବେ ଆମର ରେଡ଼ି ହେଇଛି ମାର୍ଗଶିର ମାସ ସ୍ପେଶିଆଲ ମା ଲକ୍ଷ୍ମୀଙ୍କର ପ୍ରିୟ ଭୋଗ ନଡ଼ିଆ ହାଲୁଆ, ପୁରା ସିମ୍ପଲ୍ ଆଉ ସରଳ ପ୍ରୋସେସ୍ରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରେସିପିଟି ନିଶ୍ଚିତ ଭାବରେ ବନାନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଏ ନଡ଼ିଆ ହାଲୁଆ ରେସିପି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଯଦି ଭଲ ଲାଗିଥିବ ମୋ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।